ହଁ, ମୁଁ ଖାଇକି ହେଉଡ଼ି ମାରିସାରିଛି। ମୁଁ ଖାଏ ଭାଇ, ମୁଁ କିଛି ଡାଇଟିଂ ଫାଇଟିଂ କରେନି। ବହୁତ ଲୋକଙ୍କୁ ଲାଗେ ମୁଁ ଡାଇଟିଂ କରେ, ମୁଁ କିଛି ଡାଇଟିଂ କରେନି, ଯାହା ଇଚ୍ଛା ମୁଁ ଖାଏ। ଖାଇଲି କିଛିଟା ଜିନିଷ। ଆଉ ସୁମନକୁ ମୁଁ 2018ରୁ ଜାଣିଲିଣି, ଇଭେନ୍ ସାପ୍ଲିନ୍କୁ ବି। 2018ରେ ମୁଁ ଗୋଟେ ମୋର, ମୁଁ ତ ଫିଲ୍ମସ୍ ଜେନେରାଲି କରେ, ପର ମୋ ପ୍ରଥମ ସିରିଏଲ୍ ଯେଉଁଟା କରିଥିଲି ମୁଁ ବି ଅର୍ଦ୍ଧାଙ୍ଗିନୀ, ସେଥିରେ ସୁମନ ମୋର ହିରୋଇନ୍ ଥିଲା। ସେଇଟା ତାର ବି ଫର୍ଷ୍ଟ କାମ ଥିଲା ପ୍ରଫେସନାଲି। ତ ଦୁଇ ଜଣଙ୍କୁ ମୁଁ ଦେଖିଛି ଅଲଗା ଅଲଗା ଜାଗାରେ। ସାପ୍ଲିନ୍ ତାର ଗୋଟେ ସେପଟେ ଅଲଗା ସିରିଏଲ୍ କରୁଥିଲା, ମୁଁ ତା ସହିତ କାମ କରିନି, କିନ୍ତୁ ତା ଗ୍ରୋଥ୍ ଦେଖିଛି ଆଜ୍ ଆନ୍ ଆର୍ଟିଷ୍ଟ। ଆଣ୍ଡ ଦୁଇ ଜଣ ଯାକ ବହୁତ ବଢ଼ିଆ ପିଲା। ସୁମନ ବି ବହୁତ ଗ୍ରୋ କରିଛି, ବହୁତ ହାର୍ଡ଼ୱାର୍କ କରିଛି, ମୋ ଆଖି ସାମ୍ନାରେ ମୁଁ ଦେଖିଛି ତାର ହାର୍ଡ଼ୱାର୍କ। ତ ଏବେ ସେମାନେ ଗୋଟେ ଅଲଗା ଲେଭେଲରେ ଅଛନ୍ତି, ଅଲଗା ପୋଜିସନରେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ଆଣ୍ଡ ସମସ୍ତେ ତାଙ୍କ ପାଇଁ ଖୁସି ଅଛନ୍ତି। ବହୁତ ଦିନ ହେଲା ସମସ୍ତେ ସ୍ପେକୁଲେଟ୍ କରୁଥିଲେ କେବେ ବାହା ହେବେ, କେବେ ବାହା ହେବେ, ତ ଫାଇନାଲି ବାହା ହେଇକି ଆଜି ଉଦାହରଣ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ କି ଇଣ୍ଡଷ୍ଟ୍ରିରେ ବି ଭଲ ପାଇକି ଲୋକ ବାହା ହେଇକି ଖୁସିରେ ରହିପାରିବେ। ହଁ, ବହୁତ ଜଣ ଅପେକ୍ଷା କରିଥିଲେ, ବହୁତ ଜଣ ମାନେ ସେଇଟା ସବୁବେଳେ ମୁଁ ଦେଖେ, ପ୍ରଶ୍ନ ଆସେ ସୋସିଆଲ ମିଡ଼ିଆରେ, କେବେ ବାହାରୁଛନ୍ତି, କେବେ ବାହାରୁଛନ୍ତି, ତ ବାହା ହେଲେ ସେମାନେ। ଆଉ ବହୁତ ଖୁସି ଲାଗୁଛି। ଅଫକୋର୍ସ ଦୁଇ ଜଣ ଯାକ ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ସୁମନ ସହିତ ମୁଁ କାମ ବି କରିଛି ପର୍ସନାଲି, ମାନେ ପ୍ରଫେସନାଲି। ତ ବହୁତ ବଢ଼ିଆ ପିଲା ଦୁଇ ଜଣ, ତ ଦେଖିକି ତାଙ୍କୁ ଖୁସି ଲାଗୁଛି ଏକା ସାଙ୍ଗରେ। ସେଇଟା ପର୍ସନାଲ, ସେମାନେ ଦେଖିକି ଖୁସି ହୁଅନ୍ତୁ ସେମାନେ, ସେଇଟା କାହିଁକି ସମସ୍ତଙ୍କୁ ଜଣେଇବା। Thank you.